ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଆଇନ ସରକାରୀ ଜାଗା ଜବରଦଖଲ ପାଇଁ ସିଲ୍ ହେଲା ହୋଟେଲ। ବିନା ଟାଉନ୍ ପ୍ଲାନିଂରେ ଚାଲିଥିଲା ରେଷ୍ଟୁରାଣ୍ଟ। ବେଆଇନ ସରକାରୀ ଜାଗା ଜବରଦଖଲ ଓ ବିନା ଟାଉନ୍ ପ୍ଲାନିଂରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ସହର ମଝିରେ ଚାଲିଥିବା ସାଇରାମ ରେଷ୍ଟୁରାଣ୍ଟକୁ ସିଲ୍ କଲା। ସରକାରୀ ଜାଗା ଜବରଦଖଲ ଓ ବିନା ଟାଉନ୍ ପ୍ଲାନିଂରେ ହୋଟେଲ କରିଥିବାରୁ ଶନିବାର ପୌର ପରିଷଦ ପକ୍ଷରୁ ହୋଟେଲ ସିଲ୍ ହେଲା। ଘଟଣା ପ୍ରକାଶ ଯେ ରାୟଗଡ଼ା ସହରସ୍ଥିତ ଆଇଟିସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ଛକ ଉପରେ 2 ବର୍ଷ ଧରି ସାଇରାମ ରେଷ୍ଟୁରାଣ୍ଟ ଖୋଲିଥିଲା। ତେବେ ଯେକୌଣସି ବ୍ୟବସାୟୀ ପ୍ରତିଷ୍ଠାନ ଆରମ୍ଭ କରିବାକୁ ହେଲେ ଉକ୍ତ ଜାଗାର ନିର୍ମାଣ କରିବା ପୂର୍ବରୁ କମର୍ସିଆଲ ଟାଉନ୍ ପ୍ଲାନିଂ ଅନୁମୋଦନ ପରେ ନିର୍ମାଣ ଆରମ୍ଭ ହୋଇଥାଏ। ହେଲେ ସାଇରାମ ରେଷ୍ଟୁରାଣ୍ଟ ବିନା କୌଣସି ଟାଉନ୍ ପ୍ଲାନିଂରେ ଏବଂ ସରକାରୀ ଜମି ଜବରଦଖଲ କରିଚାଲିଥିଲା। ଏଥିସହିତ ହୋଟେଲ ସମ୍ମୁଖରେ କୌଣସି ପାର୍କିଂ ବ୍ୟବସ୍ଥା ନଥିବାରୁ ହୋଟେଲକୁ ଆସୁଥିବା ଗ୍ରାହକ ରାସ୍ତା ଉପରେ ଗାଡ଼ି ପାର୍କିଂ କରିଆସୁଥିଲେ। ଏନେଇ ଅଭିଯୋଗ ହେବା ପରେ ପୌର ପରିଷଦ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ମୁତାବକ, ହୋଟେଲ ସିଲ୍ ପୂର୍ବରୁ ଜାଗା ମାଲିକଙ୍କୁ ଦଶହରା ପୂର୍ବରୁ ନୋଟିସ୍ ଜାରି ହୋଇଥିଲା। ହୋଟେଲରେ ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ହେବା ପରେ ଶୁକ୍ରବାର ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ନେତୃତ୍ୱରେ ଯୋଗାଣ ବିଭାଗ, ପୌର ବିଭାଗ, ପୋଲିସ ବିଭାଗର ଅଧିକାରୀ ଉପସ୍ଥିତ ରହି ହୋଟେଲର ସମସ୍ତ ଯାଞ୍ଚ କରିବା ବେଳେ ରାସ୍ତା ଉପରେ ଖୋଲାରେ ରୋଷେଇ କରିବା ଆଦି ଦେଖିବାକୁ ପାଇଥିଲେ। ଏଭଳିକି ରେଷ୍ଟୁରାଣ୍ଟରେ ଦୁଇଟି ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଉଥିବା ଦେଖି ତାଙ୍କୁ ଜବତ କରିଥିଲେ। ତେବେ ସହରରେ ଏଭଳି ଅନେକ କୋଠା ଅନୁମୋଦିତ ଟାଉନ୍ ପ୍ଲାନିଂ ବଦଳରେ ବେଆଇନ ଭାବରେ କୋଠା ନିର୍ମାଣ କରିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।